ଗତକାଲି 10 ଘଟିକା ସମୟରେ ଜାପାନ ବୌଦ୍ଧ ଧର୍ମଗୁରୁ ଜୁନ୍ ସେଇ ତେରସୱା ତିଗିରିଆ ଅନ୍ତର୍ଗତ ନୂଆପାଟଣାରେ ଥିବା ବୌଦ୍ଧ ଧର୍ମ ବୁଦ୍ଧ ବିହାର ଭଗବାନ ବୁଦ୍ଧଙ୍କ ମନ୍ଦିର ପରିଦର୍ଶନ କରି ଐତିହାସିକ ବୋଧି ବୃକ୍ଷଠାରେ ବୁଦ୍ଧ ବନ୍ଦନା, ଚୈତ୍ୟ ବନ୍ଦନା, ବୋଧି ବନ୍ଦନା କରିବା ସହ ଶାନ୍ତି, ମୈତ୍ରୀ, ଦୟା ଓ କରୁଣାର ପ୍ରତିଷ୍ଠା କରି ନୂଆପାଟଣା ବୌଦ୍ଧ ସଂଘର ଉପାସକ ଓ ଉପାସିକାମାନଙ୍କ ସହିତ ପଦଯାତ୍ରା କରି ବୁଦ୍ଧଙ୍କ ମହାନ ବାଣୀ ଓ ଧର୍ମ ଦେଶନା ଦେଇଥିଲେ। ଓଡ଼ିଶାର ଗର୍ବ ଓ ଗୌରବ ଶାନ୍ତିସ୍ତୂପ ଧଉଳିରେ ହେବାକୁ ଥିବା 50 ବର୍ଷ ପୂର୍ତ୍ତିର ସୁବର୍ଣ୍ଣ ଜୟନ୍ତୀ ଅବସରରେ ନୂଆପାଟଣା ବୌଦ୍ଧ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହିବାକୁ ଜାପାନ ଭିକୁ ନିମନ୍ତ୍ରଣ କରିଥିଲେ। ଏହି ଧର୍ମ ଦେଶନା ଉତ୍ସବ ନୂଆପାଟଣାର ବୌଦ୍ଧ ସଂଘର ସଭାପତି ଗଙ୍ଗାଧର ପାତ୍ର, ସମ୍ପାଦକ ନିରଞ୍ଜନ ମହାପାତ୍ର, ମୁଖ୍ୟ ପରିଚାଳନା ସୁଦାମ ଚରଣ ବର୍ଦ୍ଧନ, ସଦାନନ୍ଦ ପାତ୍ର, ନିରାକାର ମହାପାତ୍ର, ଦିଲ୍ଲୀପ ପାତ୍ର, ଶାନ୍ତିଲତା ପାତ୍ର, ପ୍ରତିଭା ପାତ୍ର, ମଞ୍ଜୁଲତା ମହାପାତ୍ର, କଳ୍ପନା ବର୍ଦ୍ଧନ, ମମତା ପାତ୍ର, ରେଣୁବାଳା ଚନ୍ଦ, ସଂଯୁକ୍ତା ବର୍ଦ୍ଧନ, ତିଳୋତ୍ତମା ଚନ୍ଦ ସମେତ ବହୁ ଉପାସିକା ଓ ଉପାସକମାନେ ଉପସ୍ଥିତ ଥିଲେ। ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।